ଉତ୍କଳ ସାମ୍ବାଦିକ ସଙ୍ଘ ବାଲେଶ୍ୱର କରିଛି ବୈଠକ। ରାଜ୍ୟ ସହିତ ଜିଲ୍ଲାରେ ହେବ ଆନ୍ଦୋଳନ। ଲଗାତାର ସାମ୍ବାଦିକମାନେ ହେଉଛନ୍ତି ଆକ୍ରୋଶର ଶିକାର। ପାଟିରେ ବେଡ଼ି ପକାଇ ଗଣତନ୍ତ୍ରରେ କରାଯାଉଛି କଣ୍ଠରୋଧ। ଆଗାମୀ ଦିନରେ ଏଭଳି ଆକ୍ରୋଶର ଶିକାର ନ ହେବା ପାଇଁ ବାଲେଶ୍ୱର ଉତ୍କଳ ସାମ୍ବାଦିକ ସଂଘର ସାମ୍ବାଦିକମାନେ କରୁଛନ୍ତି ବିଚାର। ସଭାପତି ବ୍ରହ୍ମାନନ୍ଦ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ବାଲେଶ୍ୱର ରୟାଲ ପ୍ୟାଲେସ ହୋଟେଲରେ ହୋଇଛି ଆଲୋଚନା। ଭୁବନେଶ୍ୱରରେ 20 ତାରିଖ ହେବାକୁ ଥିବା ଆନ୍ଦୋଳନରେ ଏକ ପ୍ରତିନିଧି ଦଳ ଭାଗ ନେବା ସହିତ ଆଗାମୀ ଦିନରେ ବାଲେଶ୍ୱରରେ ହୋଇପାରେ ଅଚଳ। ଲଢ଼ିବେ ଅନ୍ୟ ସାମ୍ବାଦିକ ସଂଘର ସହଯୋଗ। ପ୍ରମୁଖ ରାଜନୈତିକ ଦଳମାନଙ୍କ ସହିତ ହେବ ବିଚାର ବିମର୍ଶ। ଏହି ସଭାରେ ବାଲେଶ୍ୱର ଜିଲ୍ଲାର ସମସ୍ତ 12ଟି ବ୍ଲକରୁ 20ରୁ ଉର୍ଦ୍ଧ୍ୱ ସାମ୍ବାଦିକ ନେତୃତ୍ୱ ଯୋଗ ଦେଇଥିବା ବେଳେ ଲୋକନାଥ ଦଳେଇ, ଶୁଭ୍ରାଂଶୁ ବାରିକ, ବ୍ରଜକିଶୋର ପାଣି, ନିରଞ୍ଜନ ବାରିକ, ସୀତାରାମ ରାଉତ, ଶିରୀଷ ମହାନ୍ତି, ସଞ୍ଜୟ ଦାସ, ରଘୁନାଥ ନାୟକ ପ୍ରମୁଖ ବନ୍ଧୁ ସାମ୍ବାଦିକ କରିଛନ୍ତି ଯୋଗଦାନ। ଆସନ୍ତୁ ଜାଣିବା କଣ ବାହାରିଛି ନିଷ୍କର୍ଷ।
ଏକତ୍ରିତ ଅଛନ୍ତି, ସବୁ ଏକଜୁଟ ହେଇଗଲା ପରେ ଗୋଟେ ତାଙ୍କର ଭୟ ଆସିବ, ପ୍ରଶାସନକୁ ବି ଭୟ ଆସିବ। ଆମେ ଯେତେବେଳେ କିଛି ଘଟଣା ହେଉଛି, ସିଲୁ ପହଞ୍ଚୁଛି, ଭାଇ ଏ ଘଟଣା ଚାଲ, ସଞ୍ଜୟକୁ ଡକା ହେବ, ସଞ୍ଜୟ ଚାଲ। ସଞ୍ଜୟ ଗୋଟେ ଏବେ ମାନେ ବଡ଼ ପ୍ରମୁଖ ଇଏରେ କାର୍ଯ୍ୟକ୍ରମ କଲେ ସେ ସମୟ ବି ଦେଇପାରୁନି। ବର୍ତ୍ତମାନ ଯାହା ବି ହେଉଛି, ସେ ତାର ଆସୁଛି, ସମୟ କାଢ଼ିକି ଆସୁଛି।
ବାଲେଶ୍ୱର ଜିଲ୍ଲାରୁ ନିହାର ରଞ୍ଜନ ଜେନା ରିପୋର୍ଟ, ଭାରତ ନ୍ୟୁଜ୍।